ଯୌତୁକ ଉଦାବି ଜନିତ ନିର୍ଯାତନା ଆଉ ଅଗଣିତ ନୃଶଂସତାର ଶିକାର ହେଇଛି।
ମୁଁ ବଲାଙ୍ଗୀରର ବୋହୂ, ମୁଁ ସହିଛି ଅକଥନୀୟ ନିର୍ଯାତନା। ଏ ରାଜ ପରିବାର ମୋତେ ଦେଉଛନ୍ତି ଅକଥନୀୟ ଅତ୍ୟାଚାର। ମୋତେ ମାଡ଼ ମାରୁଛନ୍ତି, ବାହାରେ ଭଲେଇ ଦେଖେଇ ହେଉଛନ୍ତି। ନାରୀମାନଙ୍କୁ ନିର୍ଯାତନା ଦେଇ ଦଳରୁ ଟିକେଟ୍ ପାଇଛନ୍ତି। ଘରେ ପୁରା ଖରାପ, ହେଲେ ବାହାରେ ପୁରା ଭଲ। ଘରେ ନିଜ ସ୍ତ୍ରୀ ବୋହୂକୁ ଦେଉଛନ୍ତି ଅକଥନୀୟ ଅତ୍ୟାଚାର। ପ୍ରତିଟି ସମୟରେ ଯୌତୁକ କାରଣରୁ ମାଡ଼ ଗାଳି ଦେଉଛନ୍ତି। ଶ୍ୱଶୁର ଦେଢ଼ଶୁର ମଧ୍ୟ ରହିଛନ୍ତି ସାମିଲ। ଆଉ ବାହାରେ ଯାଇ ନାରୀମାନଙ୍କ ଉନ୍ନତିର ହକ୍ ପାଇଁ ସ୍ୱର ଉଠାଉଛନ୍ତି। ଏ ସିଂଦେଓ ରାଜପରିବାର ହେଉଛି ସବୁଠାରୁ ଖରାପ ପରିବାର। ଭଲେଇର ନାଟକ କରିବାରେ ପୁରା ମାହିର ବଲାଙ୍ଗୀରର ରାଜପରିବାର। ଆଜ୍ଞା, ଏମିତି କିଛି ଅଭିଯୋଗ ଆମର ମନଗଢ଼ା କାହାଣୀ ନୁହେଁ। ଏମିତି କିଛି ସାଂଘାତିକ ଅଭିଯୋଗ କରିଛନ୍ତି ବଲାଙ୍ଗୀର ରାଜ ପରିବାରର ସାନ ବୋହୂ ଅଦ୍ରିଜା ସିଂଦେଓ। ଶୁଣନ୍ତୁ ସେ କ'ଣ କହୁଛନ୍ତି।
ପୁରା ସିଂଦେଓ ପରିବାର ଦ୍ୱାରା ଘରେଲୁ ହିଂସା, ଯୌତୁକ ଉଦାବି ଜନିତ ନିର୍ଯାତନା ଆଉ ଅଗଣିତ ନୃଶଂସତାର ଶିକାର ହେଇଛି। ସେମାନଙ୍କର ଘରେ ମୋର ଲେକିନ ମହିଳାମାନେ ଲାଞ୍ଛିତ ଆଉ ଶୋଷିତ ହେଇ କେବଳ ସମ୍ପତ୍ତି ଲେକିନ ପରିଗଣିତ ହେଇସନ୍।
ଅଭିଯୋଗ ପରେ ଅଭିଯୋଗ, ଏମିତି ଅଭିଯୋଗ ଯାହା ପୁରା ରାଜନୈତିକ ଜୀବନକୁ ପ୍ରଭାବ ପକାଇପାରେ, ହାତରୁ ଆସନର ଭାର ଚାଲିଯାଇପାରେ। କାରଣ ସାମ୍ନାକୁ ଆସି ନିଜ ଉପରେ ହୋଇଥିବା ଅତ୍ୟାଚାରର ଗୋଟି ଗୋଟି ସତ କହିଛନ୍ତି ବୋହୂ ଅଦ୍ରିଜା। ତାଙ୍କ ଉପରେ କେମିତି ଅତ୍ୟାଚାର ହେଉଥିଲା, ପୁରା ପରିବାର କେମିତି ଏଥିରେ ଲିପ୍ତ ରହିଛନ୍ତି, ସବୁ କଥା ଖୋଲି ଅଦ୍ରିଜା ସିଂଦେଓ କହିଛନ୍ତି। ବଡ଼ ଭାଇ କଳିକେଶ ସିଂଦେଓ, ସ୍ୱାମୀ ଅର୍କେଶ ସିଂଦେଓ, ଶ୍ୱଶୁର ଅନଙ୍ଗ ସିଂଦେଓଙ୍କ ନାଁରେ ହୋଇଛି ସାଂଘାତିକ ଅଭିଯୋଗ। ଦଳ ବହିଷ୍କାର ମଧ୍ୟ କରିଦେଇପାରେ ଏଭଳି ଅଭିଯୋଗ ପରେ।
ଇ ପରିବାର ତ ନିର୍ଲଜ ଭାବରେ ରାଜନୀତି ଖାଲି ନିଜର ସ୍ୱାର୍ଥ ସିଦ୍ଧନ ଲାଗି ହିଁ ବ୍ୟବହାର କରି ଆସିଛି। ତାର ସତ୍ତ୍ୱେ ବି ବିଜୁ ଜନତା ଦଳ ଏଟା ପ୍ରତି ଧ୍ୟାନ ନାହିଁ ଦିଏ ସେମାନଙ୍କୁ ଟିକେଟ ପ୍ରଦାନ କରିଛି। ବଲାଙ୍ଗୀରର ବୋହୂ ହିସାବରେ ମୁଇଁ ବହୁତ ବ୍ୟଥିତ ଆଉ ଆଘାତ ପାଇଛେ।
ସେ କହିଛନ୍ତି କି ତାଙ୍କୁ ମାଡ଼ଗାଳି ଦିଆହୁଏ, ଶାରୀରିକ ନିର୍ଯାତନା ମଧ୍ୟ ତାଙ୍କ ସ୍ୱାମୀ ଦିଅନ୍ତି। ଘରେ ରହିବା ସେମାନେ ପୁରା ଅସହ୍ୟ କରିଦେଇଥିଲେ, ଯାହା ମୋତେ ବହୁତ କଷ୍ଟ ହେଉଛି। ଭାବିଥିଲି ରାଜଘର ବୋହୂ ହୋଇ ଭଲରେ ରହିବି, ହେଲେ ଏମାନେ ମୋତେ ରଖେଇ ଦେଲେ ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି କି ଏଥିପ୍ରତି ବିଜେଡି କୌଣସି କଥା ଚିନ୍ତା କଲା ନାହିଁ। ନାରୀମାନଙ୍କୁ ଅତ୍ୟାଚାର ଦେଉଥିବା ଲୋକଙ୍କୁ ଦଳରେ ଟିକେଟ୍ ଦେଲା। ହେଲେ ମୁଁ ବଲାଙ୍ଗୀର ଲୋକମାନଙ୍କର ସାହାଯ୍ୟ ଚାହୁଁଛି, ଏ ରାଜ ପରିବାର ବିରୁଦ୍ଧରେ ମୋ ଲଢ଼େଇରେ ମୋତେ ସାହସ ଦେବା ପାଇଁ।
ଇ ଅନ୍ୟାୟ ବିରୁଦ୍ଧରେ ମୁଇଁ ମୋର୍ ସାଙ୍ଗେ ଠିଆ ହେବାର ଲାଗି ମୁଇଁ ଆପଣମାନଙ୍କୁ ଗୁହାରି କରୁଛି। ବହୁତ ଦିନ ଧରି ସିଂଦେଓ ପରିବାର ସେମାନଙ୍କ ରାଜନୈତିକ ପତିଆରା ଯୋଗୁଁ ଅପରାଧ କରି ସାରିଛନ୍। ଆଜି ସେମାନଙ୍କୁ ଜବାବ ମାଗବାର ସମୟ ଆସିଛି।
ସେପଟେ ଯଦି ଦେଖିବା, ପାଖେଇ ଆସୁଛି ସାଧାରଣ ନିର୍ବାଚନ। ବିଜେଡିରୁ ଟିକେଟ୍ ପାଇଛନ୍ତି ଅର୍କେଶ ସିଂଦେଓଙ୍କ ବଡ଼ ଭାଇ କଳିକେଶ ସିଂଦେଓ। ବଲାଙ୍ଗୀରରୁ ବିଧାୟକ ଟିକେଟ୍ ପାଇଛନ୍ତି। ହେଲେ ଘର ବୋହୂଙ୍କର ଏଭଳି ଅଭିଯୋଗ ପରେ ରାଜ ପରିବାର ଉପରେ ଏବେ ଘୋର ପ୍ରଭାବ ପଡ଼ିପାରେ। ରାଜନୈତିକ ଜୀବନ ସମାପ୍ତ ମଧ୍ୟ ହୋଇଯାଇପାରେ। ସେପଟେ ଏନେଇ ଥାନାରେ ଅଭିଯୋଗ ହୋଇଥିଲେ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।